ନମସ୍କାର। ଅମ୍ଳଜାନ ଅଭାବରୁ କଟକ ବଡ ଡାକ୍ତରଖାନାରେ ରୋଗୀଙ୍କ ମୃତ୍ୟୁ। ଏକ ସ୍ବତନ୍ତ୍ର କମିଟି ତଦନ୍ତ କରିବ ଘଟଣାର। କାଜୁଆଲିଟିରୁ ବିନା ଅମ୍ଳଜାନରେ ମେଡିସିନ ୱାର୍ଡକୁ ନିଆଯାଇ ପ୍ରାୟ ଏକ ଘଣ୍ଟା ଧରି ବିନା ଅମ୍ଳଜାନରେ ରଖିବାରୁ ଭାଗବତ ମହାନ୍ତି ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଶ୍ବାସଜନିତ ସମସ୍ୟା ଯୋଗୁଁ ଗତକାଲି ରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା ଡାକ୍ତରଖାନାରେ।
ଅଭିଯୋଗ ଆସିଛି, ସେ ଅଭିଯୋଗ ଉପରେ ଆମେ ସୁପରିଟେଣ୍ଡେଣ୍ଟ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି ଏବଂ ମେଡ଼ିସିନ ଡିପାର୍ଟମେଣ୍ଟର HODଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛି। ତାରି ଉପରେ ଆମର ଗୋଟେ କମିଟି ଆଜି ଆମେ ଫର୍ମେସନ୍ କରିବୁ। ସେ ଡିଟେଲ୍ ତାଙ୍କ ଆଡ଼ମିସନ୍ ଠାରୁ ଡିସଚାର୍ଜ ପର୍ଯ୍ୟନ୍ତ ଯାହା ଯାହା ଘଟିଛି, ତାରି ଉପରେ ଡିଟେଲ୍ ଇନକ୍ୱାରି କରାଯିବ। ଆଉ ଯଦି କିଏ କାହାର ନେଗ୍ଲିଜେନ୍ସ ଯୋଗୁଁ କିଛି ଘଟଣା ଘଟିଥାଏ, ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦୀର୍ଘ 50 ବର୍ଷ ପରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ଦେଖାଦେଇଛି ଧୂମକେତୁ, ଯାହାର ନାମ CY2022E3। ଏନେଇ ସୂଚନା ଦେଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। 2022 ମାର୍ଚ୍ଚରେ ୱାଇଡ୍ ଫିଲ୍ଡ ସର୍ଭେ କ୍ୟାମେରା ବ୍ୟବହାର କରି ଏହାକୁ କରାଯାଇଥିଲା ଆବିଷ୍କାର। ତାପରଠାରୁ ଉଜ୍ଜ୍ୱଳ ହେବାରେ ଲାଗିଛି ଧୂମକେତୁ। ବିନା ଟେଲିସ୍କୋପ୍ରେ ଏହା ଅନ୍ଧାର ଭଳି ଦିଶୁଥିବା ଗତ ମାସରେ କହିଥିଲା ନାସା। ଫେବୃଆରୀ 1ରେ ପୃଥିବୀ ନିକଟ ଦେଇ ଏହା କରିବ ଅତିକ୍ରମ। ଜାନୁଆରୀ 30, 31 ଓ ଫେବୃଆରୀ 1, 2ରେ ଏହା ଖାଲି ଆଖିରେ ଦେଖାଯିବ ବୋଲି ମତ ଦେଇଛନ୍ତି ବୈଜ୍ଞାନିକଗଣ। ସପ୍ତର୍ଷି ମଣ୍ଡଳ ଓ ଧ୍ରୁବ ତାରା ମଧ୍ୟରେ ଦେଖାଯିବ ଏହି ଧୂମକେତୁ। ତେବେ ବାୟୁ ପ୍ରଦୂଷଣ ଓ କୁହୁଡ଼ି ଯୋଗୁଁ ରାଜଧାନୀରେ ଦେଖିବାକୁ ସମସ୍ୟା ଉପୁଜିବ, କିନ୍ତୁ ବାହାର ସ୍ଥାନରେ ଦେଖାଯିବ ଟେଲିଲେନ୍ସରେ। ଏହାର କୌଣସି ପ୍ରଭାବ ପୃଥିବୀ ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। ବିନା କରୋନା କଟକଣାରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପାଳିତ ହେବ ସାଧାରଣତନ୍ତ୍ର ଦିବସ। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କ ତତ୍ତ୍ୱାବଧାନରେ କରାଯାଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ଭାଗ ନେଉଛନ୍ତି 50ଟି ଟ୍ରୁପ୍। ଏହାସହ ଦେଖିବାକୁ ମିଳିବ ଡେୟାର ଡେଭିଲ୍ ଶୋ ଓ ସ୍କେଟିଂର କୌଶଳ। ଆଦିବାସୀ ନୃତ୍ୟ ଓ ପ୍ରଜ୍ଞାପନ ମେଢ଼ରେ ଦୁଲୁକିବ ଗାନ୍ଧୀ ମାର୍ଗ। ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ୍ ପୋଲିସ ବଳ। ଦେଶର 11ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର 6 ଜଣ ବାଳକ ଓ 5 ଜଣ ବାଳିକାକୁ ପ୍ରଦାନ କରାଗଲା ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। ବିଜେତାଙ୍କୁ ପଦକ, ନଗଦ 1 ଲକ୍ଷ ଟଙ୍କା ସହ ଦିଆଯାଇଛି ପ୍ରମାଣପତ୍ର। ନୂଆଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କୃତି ପ୍ରତିଭାଙ୍କୁ ପ୍ରଦାନ କରିଛନ୍ତି ଏହି ପୁରସ୍କାର, ଯାହାକି ପାଇଛନ୍ତି କଳା ସଂସ୍କୃତି କ୍ଷେତ୍ରରେ ଅବଦାନ ପାଇଁ ଓଡ଼ିଶାର ସମ୍ଭବ ମିଶ୍ର। ତାଙ୍କର ଅନେକ ପ୍ରବନ୍ଧ ଓ ବହି ପାଠକ ମହଲରେ ଲାଭ କରିଛି ବହୁ ପ୍ରଶଂସା। କଳା, ସଂସ୍କୃତି, ସାହସିକତା, ନବସୃଜନ, ଶିକ୍ଷା, ସମାଜସେବା ଓ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 5ରୁ 18 ବର୍ଷ ବୟସର ପିଲାଙ୍କୁ ପ୍ରଦାନ କରାଯାଉଛି ଏହି ପୁରସ୍କାର।
प्रधानमंत्री राष्ट्रीय बाल पुरस्कार वितरण समारोह में उपस्थित केंद्रीय महिला एवं बाल विकास मंत्री श्रीमती स्मृति ईरानी जी, राज्य मंत्री डॉक्टर मुंजपरा महेंद्र भाई जी, सचिव श्री इंदिवर पांडे जी, गणमान्य अतिथियों, देवियों और सज्जनों और प्यारे बच्चे, आप सभी को मेरा प्यार भरा नमस्कार। इस समारोह में आप सभी प्रतिभावान बच्चों को देख करके मुझे बहुत खुशी हो रही है। मैं सभी बच्चों को हार्दिक बधाई देती हूँ। आज पुरस्कार प्राप्त करने वाले बच्चों को मैं विशेष बधाई देती हूँ। बच्चे हमारे देश की अमूल्य निधि है। बच्चों के भविष्य निर्माण के लिए किया गया हर प्रयास समाज और देश का भविष्य संवारता है। हम सभी को बच्चों की सुरक्षित और खुशहाल बचपन तथा स्वर्णिम भविष्य के लिए हर संभव प्रयास करना चाहिए। बच्चों को पुरस्कृत करके हम राष्ट्र निर्माण में उनके योगदान को प्रोत्साहित और सम्मानित कर रहे हैं। आज के पुरस्कार के लिए जिन क्षेत्रों को शामिल किया गया है, वह चरित्र निर्माण तथा समाज और संस्कृति के समग्र विकास से जुड़ी हुई है। इस प्रकार की परिकल्पना के लिए मैं महिला और बाल विकास मंत्री सुश्री स्मृति ईरानी जी को और उनके पूरे टीम को मैं सराहना करती हूँ। मुझे बताया गया है कि एक राष्ट्रीय चयन समिति ने विभिन्न संस्थानों और संगठनों के साथ किए गए परामर्शों को ध्यान में रखकर पुरस्कार विजेताओं को चयन किया गया है।
ଯୁଦ୍ଧ ଯୋଗୁଁ ରୁଷିଆ ସହୁଛି ପ୍ରବଳ କ୍ଷତି। ବର୍ତ୍ତମାନ ସୁଦ୍ଧା ମୃତାହତ ହେଲେଣି 1,80,000 ସୈନ୍ୟ। ସେପଟେ ୟୁକ୍ରେନ୍ର 1 ଲକ୍ଷ ସୈନ୍ୟ ମୃତାହତ ହୋଇଥିବା ବେଳେ ଜୀବନ ଯାଇଛି 30,000 ସାଧାରଣ ଲୋକଙ୍କର। ଏବେ ବି ଯୁଦ୍ଧ ଜାରି ରଖିଛି ରୁଷିଆ। ଖୁବ୍ ଶୀଘ୍ର ୟୁକ୍ରେନ୍କୁ ଲଢୁଆ ଟ୍ୟାଙ୍କ ଯୋଗାଇଦେବ ବୋଲି ଘୋଷଣା କରିଛି ନରୱେ। ଉଲ୍ଲେଖଯୋଗ୍ୟ ଯେ ଇତିମଧ୍ୟରେ ୟୁକ୍ରେନ୍କୁ ଲିଓପାର୍ଡ ଟ୍ୟାଙ୍କ ଯୋଗାଇବାକୁ ଜର୍ମାନୀ ଅଗ୍ରାହ୍ୟ କରିବା ପରେ ତାହାକୁ ସମାଲୋଚନା କରିଛନ୍ତି ବହୁ ୟୁରୋପୀୟ ରାଷ୍ଟ୍ର। ପୁଣି ଥରେ ସ୍ଥଗିତ ରହିଲା ଦିଲ୍ଲୀ ମେୟର ନିର୍ବାଚନ। ହୋହାଲ୍ଲା ଭିତରେ ନିର୍ବାଚନ ହୋଇପାରିନଥିବାରୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ରହିଲା ସ୍ଥଗିତ। ଆଜି ଦିଲ୍ଲୀ ନଗର ନିଗମର ମେୟର, ଉପମେୟର ଓ ସ୍ଥାୟୀ ସମିତିର 6 ଜଣ ସଦସ୍ୟଙ୍କ ପ୍ରତିଷ୍ଠିତ ପଦ ପାଇଁ ହେବାକୁ ଥିଲା ନିର୍ବାଚନ। ଦିଲ୍ଲୀ ନଗର ନିଗମର 250 ଜଣ ନିର୍ବାଚିତ ସଦସ୍ୟ ନେଇସାରିଥିଲେ ଶପଥ। କିନ୍ତୁ ମତଦାନ ପୂର୍ବରୁ ବିଜେପି ସଦସ୍ୟମାନେ ଗୃହରେ ଆରମ୍ଭ କରିଦେଇଥିଲେ ହୋହାଲ୍ଲା। ବାଧ୍ୟ ହୋଇ ନିର୍ବାଚନକୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ରଖାଗଲା ସ୍ଥଗିତ। ବାବା ବାଗେଶ୍ୱର ଧାମର ପୀଠାଧୀଶ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ଫୋନ୍ ଯୋଗେ ହତ୍ୟା ଧମକ ମିଳିବା ପରେ ଧାରା 506 ଓ 507 ଅନୁସାରେ ମାମଲା ଦାୟର କରିଛି ପୋଲିସ। ଏହାର ଯାଞ୍ଚ ପାଇଁ ଗଠନ କରାଯାଇଛି ସ୍ପେଶାଲ ଇନଭେଷ୍ଟିଗେସନ ବା ସ୍ୱତନ୍ତ୍ର ତଦନ୍ତକାରୀ ଦଳ, ଯେଉଁଥିରେ ସାମିଲ ହୋଇଛନ୍ତି ଏସ୍ଆଇଟିର ଏଏସ୍ପିଙ୍କ ସମେତ 25 ଜଣ ପୁଲିସ ଅଧିକାରୀ। ଅଭିଯୁକ୍ତ ଉପରେ ଘୋଷଣା କରାଯାଇଛି 10,000 ଟଙ୍କାର ପୁରସ୍କାର ରାଶି। ପୂର୍ବରୁ ନିଜର ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି ବାବା ବାଗେଶ୍ୱର।
इसमें अभी तक जो अभियुक्त है, संदेही है, उसका नाम अमर सिंह है और जो भी इसके सिम धारक है उनकी गहराई तक तस्दीक जांच की जा रही है और अगले 24 घंटे के अंदर जो भी रहेगा उसका हम खुलासा करेंगे।
5.4 ଭୂକମ୍ପ ତୀବ୍ରତାରେ ଥରିଲା ଦିଲ୍ଲୀ ଏନ୍ସିଆର୍। କ୍ଷୟକ୍ଷତି ନେଇ ମିଳିନାହିଁ କୌଣସି ସୂଚନା। ଦିଲ୍ଲୀରୁ ହାଇଦ୍ରାବାଦ ଆସୁଥିବା ସ୍ପାଇସ୍ ଜେଟ୍ ବିମାନରେ ମହିଳା କ୍ରିଉ ସଦସ୍ୟଙ୍କୁ ଦୁର୍ବ୍ୟବହାର କରିବା ଘଟଣାରେ ଗିରଫ ହେଲେ ବୃଦ୍ଧ ଯାତ୍ରୀ ଅବସର ଆଲମ। ସ୍ପାଇସ୍ ଜେଟ୍ ସିକ୍ୟୁରିଟି ଅଧିକାରୀ କରିଥିଲେ ଅଭିଯୋଗ। ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି ଏହି ଦୁର୍ବ୍ୟବହାର କରୁଥିବା ଭିଡିଓଟି। ଉତ୍କଟ ଆର୍ଥିକ ସଙ୍କଟ ମଧ୍ୟରେ ବେହାଲ ପାକିସ୍ତାନ। 24 ଘଣ୍ଟା ଧରି ଅନ୍ଧାର ଘେରରେ ଏବେ ଦେଶର ଅଧିକାଂଶ ସହର। ବିଦ୍ୟୁତ୍ ସରବରାହ ବନ୍ଦ ଯୋଗୁଁ ମେଟ୍ରୋ ସେବା ଭୟଙ୍କର ପ୍ରଭାବିତ। 3 ଦିନ ବନ୍ଦ ରହିବ ସଂସଦ। ଶକ୍ତି ସଞ୍ଚୟ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ସେହବାଜ ସରକାର। ଗ୍ରିଡ୍ ବ୍ୟବସ୍ଥାର ସମ୍ପୂର୍ଣ୍ଣ ପୁନରୁଦ୍ଧାର ପାଇଁ 12 ଘଣ୍ଟା ଲାଗିପାରେ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ। କୁସ୍ତି ସଂଘ ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ମାମଲାର ତଦନ୍ତ କରିବ ଖ୍ୟାତନାମା ରେସଲର ମେରି କମ୍ଙ୍କ ନେତୃତ୍ୱରେ ଗଠିତ 5 ଜଣିଆ କମିଟି। ଏଥିସହ ଗୋଟିଏ ମାସ ପାଇଁ ମଧ୍ୟ ଡବ୍ଲ୍ୟୁଏଫ୍ଆଇର ଦୈନନ୍ଦିନ ବ୍ୟାପାରର ଦେଖାଶୁଣା କରିବେ ମ୍ୟାରି କମ୍। ଚିନ୍ତାରେ ଆମେରିକାରେ କାର୍ଯ୍ୟରତ ହଜାର ହଜାର ଭାରତୀୟ IT କର୍ମଚାରୀ। ଛଟେଇ ହେଲେଣି ବହୁ ଭାରତୀୟ। ଗୁଗଲ, ମାଇକ୍ରୋସଫ୍ଟ, ଫେସବୁକ୍, ଆମାଜନ ହଜାର ହଜାର କର୍ମଚାରୀଙ୍କୁ କରିଛି ଛଟେଇ। ଆମେରିକାରେ ରହିବାକୁ ହେଲେ ସେମାନଙ୍କୁ 60 ଦିନରେ ନୂଆ ଚାକିରି ଯୋଗାଡ଼ କରିବାକୁ ପଡ଼ିବ। ଭିସା ଅବଧି ସରିବାର 10 ଦିନ ଭିତରେ ସେମାନଙ୍କୁ ଛାଡ଼ିବାକୁ ପଡ଼ିବ ଆମେରିକା। ଗତବର୍ଷ ନଭେମ୍ବର ସରିବାଠାରୁ ପ୍ରଯୁକ୍ତି ଶିଳ୍ପରେ ଛଟେଇ ହେଲେଣି 2 ଲକ୍ଷ IT କର୍ମଚାରୀ। ଏମାନଙ୍କ ମଧ୍ୟରୁ 30ରୁ 40% ହେଉଛନ୍ତି ଭାରତୀୟ। ବ୍ରାଜିଲରେ ଚିନ୍ତା ବଢ଼ାଉଛି ଶିଶୁ ମୃତ୍ୟୁ। ଗତ 4 ମାସରେ ଗଲାଣି 570 ଜଣଙ୍କ ଜୀବନ। ଶିଶୁ ମୃତ୍ୟୁ ପଛରେ ପ୍ରମୁଖ କାରଣ କୁପୋଷଣ ଓ ସୁନା ଖଣି ବୋଲି କୁହାଯାଉଛି। ବ୍ରାଜିଲରେ ରହିଛି ଅନେକ ସୁନା ଖଣି, ଯାହାର ଖନନ ପାଇଁ ବ୍ୟବହାର ହୋଇଥାଏ ପାରଦ ବା ମର୍କ୍ୟୁରୀ। ଏହା ବାୟୁକୁ କରିଥାଏ ବିଷାକ୍ତ, ଯାହାଫଳରେ ଜୀବନ ଯାଉଛି ଶିଶୁମାନଙ୍କର। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବଡ଼ ଘୋଷଣା। ଗୀତା, ଭାଗବତ, ରାମାୟଣ, ମହାଭାରତ, ବେଦ ଗ୍ରନ୍ଥରେ ମନୁଷ୍ୟକୁ ନୈତିକତା ଏବଂ ଉଚିତ ମାର୍ଗରେ ଚାଲିବାର ମିଳିଥାଏ ପ୍ରେରଣା। ତେଣୁ ସରକାରୀ ବିଦ୍ୟାଳୟମାନଙ୍କରେ ଗୀତା, ଭାଗବତ ପଢ଼ାଯିବା ଉଚିତ। ରାମଚରିତ ମାନସ ଭଳି ଗ୍ରନ୍ଥ ଲେଖିଥିବା ତୁଳସୀ ଦାସଙ୍କୁ ମୋର ପ୍ରଣାମ। ଏଭଳି ମହାପୁରୁଷଙ୍କ ଅପମାନ କରୁଥିବା ଲୋକଙ୍କୁ କୌଣସି ପରିସ୍ଥିତିରେ କରାଯିବ ନାହିଁ କ୍ଷମା। ଆଗକୁ ପ୍ରତିଟି ସରକାରୀ ବିଦ୍ୟାଳୟରେ ପଢ଼ାଯିବ ଗୀତା, ଭାଗବତ, ରାମଚରିତ ମାନସ।
हमारे रामायण हो, महाभारत हो, वेद हो, उपनिषद हो, श्रीमद् भगवद गीता हो, ये अमूल्य ग्रंथ है हमारे। और इन ग्रंथों में नैतिक, मनुष्य को नैतिक बनाने की, मनुष्य को पूर्ण बनाने की, संपूर्ण बनाने की क्षमता है। और इसलिए हमारे इन धर्म ग्रंथों की शिक्षा भी, मुख्यमंत्री होने के नाते भी कह रहा हूं, हम तो शासकीय विद्यालयों में भी देंगे। गीता का सार पढ़ाएंगे, रामायण जी पढ़ाएंगे, महाभारत के प्रसंग पढ़ाएंगे। क्यों नहीं पढ़ाना चाहिए? क्यों नहीं पढ़ाना चाहिए भगवान राम को? अब तुलसीदास जी ने इतना महान ग्रंथ लिखा है, परहित सरिस धर्म नहीं भाई, पर पीड़ा सम नहीं अधमाई। ऐसा ग्रंथ कहीं मिलेगा? सिया राम मैं सब जग जानी, सब जगह सीताराम है। सृष्टि के कण कण में भगवान विराजमान है। हर एक आत्मा परमात्मा का अंश है, हर एक घट में बस वो ही समाया हुआ है, तो कौन दूसरा है?
ଘନ କୁହୁଡ଼ି ପାଇଁ 10 ଜିଲ୍ଲା କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।